ବିହାରର ଜଣେ ପ୍ରସିଦ୍ଧ ଗାୟିକା, ଯାହାଙ୍କର ନାଁ ହେଉଛି ସାଧନା ସିହ୍ନା। ସାଧନା ସିହ୍ନାଙ୍କର ମୃତ୍ୟୁ ପୂର୍ବର ଭିଡ଼ିଓ ଏବେ ଭାଇରାଲ ହେଉଛି ଏବଂ ଅନେକ ଚର୍ଚ୍ଚା ତିଆରି କରୁଛି। କ'ଣ ଏଇ ଭିଡ଼ିଓ?
क्या बोलती हो? मम्मी आया।
କାହିଁକି ଏ ଚର୍ଚ୍ଚା ତିଆରି କରୁଛି? ସାଧନା ସିହ୍ନା ଅସୁସ୍ଥ ଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ମୃତ୍ୟୁର 54 ଘଣ୍ଟା ପୂର୍ବରୁ ତାଙ୍କର ପୁଅ ଅଂଶୁମାନ ସିହ୍ନା ଏକ ଭିଡ଼ିଓ ସୁଟ୍ କରିଥିଲେ। ଭିଡ଼ିଓଟିରେ ଅସୁସ୍ଥ ସାଧନା ସିହ୍ନା ହସ୍ପିଟାଲ ବେଡ୍ରେ ଶୋଇଛନ୍ତି ଏବଂ ଝରକା ପାଖରେ ବଣି ଚଢ଼େଇ ଦେଖିବା ପାଇଁ ମିଳୁଛି। ବଣି ଚଢ଼େଇ ସହିତ ସାଧନା ସିହ୍ନାଙ୍କର କଥାବାର୍ତ୍ତା। ଚଢ଼େଇକୁ ଲକ୍ଷ୍ୟ କରି ସେ କହୁଛନ୍ତି, "ତୁ ଆସିଗଲୁ, ମୁଁ ତୋ ସହିତ ଚାଲିଯିବି।" ଏହାର ଝଲକ ଆପଣ ଦେଖିପାରିବେ ଏଇ ଭିଡ଼ିଓଟିରେ। ଏ ଭିଡ଼ିଓଟି କ'ଣ ବାର୍ତ୍ତା ଦେଉଛି ଦର୍ଶକ ବନ୍ଧୁ? ସତରେ କ'ଣ ମଣିଷ ମୃତ୍ୟୁ ପୂର୍ବରୁ ଜାଣିପାରେ କି ଯେ ମୋର ସମୟ ଆସିଗଲା, ମୃତ୍ୟୁର ଡାକରା ଆସିଗଲା? ଆମ ଧର୍ମରେ ଏବଂ ଅନେକ ଧର୍ମରେ ଆମେ ଦେଖୁ ଯେ ମୃତ୍ୟୁ ପୂର୍ବରୁ ଅନେକ ଆଭାସ ମିଳିଥାଏ। ଏ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଚାହୁଁନାହିଁ, କିନ୍ତୁ ଏ ସମ୍ପର୍କରେ ରହିଥିବା ରହସ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛି। ଭାରତବର୍ଷର ସଂସ୍କୃତିରେ, ଧର୍ମରେ ମୃତ୍ୟୁ ପୂର୍ବର ଆଭାସ ସମ୍ପର୍କରେ କୁହାଯାଇଛି। କୁହାଯାଉଥିଲା, ରାବଣ ମୃତ୍ୟୁ ପୂର୍ବରୁ ଜାଣିଥିଲା ଯେ ମୃତ୍ୟୁର ସମୟ ଆସିଗଲା। ଆପଣ ଶିବ ପୁରାଣ, ସମୁଦ୍ର ପୁରାଣ, ଗରୁଡ଼ ପୁରାଣ ଇତ୍ୟାଦିରେ ମୃତ୍ୟୁ ପୂର୍ବରୁ କିଭଳି ଆଭାସ ମିଳିଥାଏ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ସତରେ କ'ଣ ମଣିଷ ଜାଣିପାରେ ଯେ ମୃତ୍ୟୁର ସମୟ ଆସିଗଲା? ଆଉ ସେଥିପାଇଁ ଯାହାକୁ ଇଂରାଜୀରେ ପ୍ରିମୋନିସନ୍ ବୋଲି କୁହାଯାଏ, ମୃତ୍ୟୁ ପୂର୍ବର ଆଭାସ ମିଳିଯାଏ କି? ଏ ହେଉଛି ସବୁଠାରୁ ବଡ଼ ଡିବେଟ୍। କୁହାଯାଏ ଯେ ଯେଉଁମାନେ ଏଇ ମୃତ୍ୟୁର ଆଭାସ ପାଆନ୍ତି, ସେମାନେ ଦୁର୍ବଳ ଥାନ୍ତି, ସେମାନଙ୍କର ଇଚ୍ଛା ଶକ୍ତି କମିଯାଇଥାଏ। ଇଚ୍ଛା ଶକ୍ତି କମିଯିବାରୁ ସେମାନଙ୍କୁ ମୃତ୍ୟୁର ଭୟ ଘାରିଥାଏ। ଆଉ ହସ୍ପିଟାଲ ବେଡ୍ରେ ହେଉ ବା ବାର୍ଦ୍ଧକ୍ୟ ଅବସ୍ଥାରେ ହେଉ, ସେମାନେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି, ଯେଉଁଥିରୁ ମୃତ୍ୟୁର ଆଭାସ ପାଇଥାନ୍ତି। ଏଇଥିପାଇଁ ମୃତ୍ୟୁର ଆଭାସ ପାଇଥାନ୍ତି, କାରଣ ସେମାନଙ୍କର ଇଚ୍ଛା ଶକ୍ତି କମିଯାଇଥାଏ, ଦେହରେ ରୋଗ ଥାଏ, ବଞ୍ଚିବାର ଆଶା କ୍ଷୀଣ ଥାଏ। ସେଥିପାଇଁ ମୃତ୍ୟୁ ସେମାନଙ୍କ ଆଖି ଆଗକୁ ଆସିଯାଏ ଏବଂ ଯାହା ବହୁ ସମୟରେ ସତ ହେଇଥାଏ। ଇଏ ହେଉଛି ଗୋଟିଏ ଥିଓରି। ଆପଣ ଏ ଥିଓରିରେ ବିଶ୍ୱାସ କରନ୍ତି କି? କିନ୍ତୁ ପୃଥିବୀରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କହନ୍ତି ଯେ ଅନେକ ଯୁବକ ମଧ୍ୟ, ଅଳ୍ପ ବୟସର ବ୍ୟକ୍ତି ମଧ୍ୟ ମୃତ୍ୟୁର ଆଭାସ ପାଇଥାନ୍ତି। ଆପଣମାନେ କେବେ ହେଲେ ଅନୁଭବ କରିଛନ୍ତି କି ଯେ ଆପଣ ଜଣଙ୍କର କଥା ଭାବୁଥିବେ ଆଉ ସେଇ ବ୍ୟକ୍ତିଙ୍କର ଫୋନ୍ ଆସିଯିବ? ଅନେକ ସମୟରେ ଏଇ ଘଟଣା ଆପଣଙ୍କ କ୍ଷେତ୍ରରେ ଘଟିଥିବ। ଏମିତି କେମିତି ହେଲା? ଗୋଟିଏ ଫୋନ୍ ଆସିବା ପୂର୍ବରୁ ଆପଣ କେମିତି ଜାଣିଲେ ଯେ ଏଇ ଲୋକ ଆପଣଙ୍କୁ ଟେଲିଫୋନ୍ କରୁଛି ବୋଲି? ଟେଲିପାଥି ବୋଲି ଆମେ କୁହାଯାଏ, ଟେଲିପାଥି। ଏହାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ଅଛି କି ଦର୍ଶକ ବନ୍ଧୁ? ବିଜ୍ଞାନ ଏ ସମ୍ପର୍କରେ କ'ଣ କହୁଛି? କିଛି ଦିନ ତଳେ ଶାନ୍ତନୁ ଆଚାର୍ଯ୍ୟ, ଜଣେ ବୈଜ୍ଞାନିକ, ଜଣେ ଶିକ୍ଷାବିତ୍, ଯିଏ ମୋ ସହିତ ଏକ ପଡ଼କାଷ୍ଟରେ ସାମିଲ ହେଇଥିଲେ, କରଞ୍ଜିଆରେ ଭୂତ ସମ୍ପର୍କରେ ତାଙ୍କର ଅଭିଜ୍ଞତା ସେ ବହିରେ ଲେଖିଛନ୍ତି, ଖବରକାଗଜରେ ଲେଖିଛନ୍ତି ଆଉ ପଡ଼କାଷ୍ଟରେ ମଧ୍ୟ ସେଦିନ କହୁଥିଲେ। କ'ଣ କହୁଥିଲେ ଯେ ମଣିଷର ଚିନ୍ତାଧାରା ବାହାରେ, ଚିନ୍ତାରାଜ୍ୟ ବାହାରେ ଆଉ ଗୋଟିଏ ସାମ୍ରାଜ୍ୟ ଅଛି, ଯେଉଁ ସାମ୍ରାଜ୍ୟକୁ ଆମେ କେହି ଦେଖିପାରୁନା ଆଉ ସେଠି ଅନେକ ଗୁଡ଼ିଏ ଅଦ୍ଭୁତ କାଣ୍ଡ ଘଟେ। ବିଜ୍ଞାନ ଏପର୍ଯ୍ୟନ୍ତ ଏହାକୁ ସ୍ୱୀକାର କରିନାହିଁ। ଏହାର ଅର୍ଥ ନୁହେଁ ସେ ସାମ୍ରାଜ୍ୟଟି ନାହିଁ। ଏ ସମ୍ପର୍କରେ ଗବେଷଣା ଜାରି ରହିଛି ଏବଂ ହୁଏତ ଆଗାମୀ ଦିନରେ ମଣିଷ ଅନେକ ଗୁଡ଼ିଏ ଚମତ୍କାର ତଥ୍ୟ ଏ ସମ୍ପର୍କରେ ପାଇପାରିବ। ମୁଁ ଆପଣଙ୍କୁ ଜଣେ ବୈଜ୍ଞାନିକଙ୍କର ନାଁ କହିବା ପାଇଁ ଚାହିଁବି। ଏଇ ବୈଜ୍ଞାନିକଙ୍କର ନାଁ ହେଉଛି ରବର୍ଟ ସେଲ୍ଡ୍ରେକ୍। ଇଏ ଜଣେ ବାୟୋଲୋଜିଷ୍ଟ ଆଉ ପାରାସାଇକୋଲୋଜିଷ୍ଟ। ମଣିଷ ଯାହା ଦେଖେ ତାକୁ ବିଶ୍ୱାସ କରେ, କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କ ମୋବାଇଲରେ କଲ୍ ସବୁ କିଭଳି ଆମେରିକା, ଲଣ୍ଡନ ବା ଅନ୍ୟାନ୍ୟ ଦେଶରୁ ଆସୁଛି। ଗୋଟିଏ ମେସେଜ କେମିତି ବିନା ସଂଯୋଗରେ, ତାର ନାହିଁ, କିଛି ନାହିଁ, ଇଣ୍ଟରନେଟ୍ ସହଯୋଗରେ ପୃଥିବୀର ଦୂରତମ ସ୍ଥାନରେ ପହଞ୍ଚି ଯାଉଛି, ଗୋଟିଏ ସେକେଣ୍ଡ ବି ସମୟ ଲାଗୁନି। ତ ମଣିଷ ଏସବୁକୁ ଦେଖିପାରେ ନା, ଅର୍ଥାତ୍ ଆମ ଦେଖିବା ବାହାରେ ଅନେକ କଥା ଘଟୁଥାଏ। ରବର୍ଟ ସେଲ୍ଡ୍ରେକ୍ କହୁଛନ୍ତି ଯେ ମଣିଷର ମାଇଣ୍ଡ ତାର ବ୍ରେନ୍ ଭିତରେ ସୀମିତ ନୁହେଁ। ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭଳି ମଣିଷର ମାଇଣ୍ଡ, ଅର୍ଥାତ୍ ବହୁ ଦୂରରେ ଥିବା ବସ୍ତୁ ବା ଘଟଣାବଳୀ ସହିତ ମଣିଷ ସମ୍ପର୍କିତ ହେଇପାରେ। ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ, କ୍ୱାଣ୍ଟମ୍ ଫିଜିକ୍ସ ସମ୍ପର୍କରେ ମୁଁ ବିଜ୍ଞାନର ଛାତ୍ର ନୁହେଁ, ବୈଜ୍ଞାନିକମାନେ କହିବେ। କ୍ୱାଣ୍ଟମ୍ ଫିଜିକ୍ସକୁ ନେଇ ଆଜିକାଲି ବହୁତ ଚର୍ଚ୍ଚା ହୁଏ। ଆଇନଷ୍ଟାଇନ ବିଶ୍ୱାସ କରୁନଥିଲେ ଯେ ବହୁ ଦୂରରେ ରହିଥିବା ଦୁଇଟି ପଦାର୍ଥ ଭିତରେ କିଛି ସମ୍ପର୍କ ସ୍ଥାପନ କରିହେବ, କିନ୍ତୁ 60 ମସିହା ପରଠାରୁ ଅନେକ ବୈଜ୍ଞାନିକ ଗୋଟିଏ ନୂଆ ଚିନ୍ତାଧାରାକୁ ନେଇ ଗବେଷଣା କରିଥିଲେ, କରୁଛନ୍ତି ଏବଂ ଏହା ଜାରି ରହିବ। ଦୁଇଟି ପଦାର୍ଥ ବହୁ ଦୂରତାରେ ଥିଲେ ମଧ୍ୟ ସେମାନଙ୍କ ଭିତରେ ସଂଯୋଗ ସମ୍ଭବ, ଅର୍ଥାତ୍ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥକୁ ପ୍ରଭାବିତ କରିପାରେ। ମନେ କରନ୍ତୁ ମୁଁ ଏଇଠି ବସିଛି, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ଏକ ପଦାର୍ଥ ସହିତ ସମ୍ପର୍କିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହା ସମ୍ଭବ। ମୋ ପାଖରେ ବସିଥିବା ବ୍ୟକ୍ତି ସହିତ ମୁଁ ସମ୍ପର୍କିତ ହେଇଥାଇପାରେ, ପ୍ରଭାବିତ ହେଇପାରେ, ଫୋନରେ ଜଣଙ୍କ ଦ୍ୱାରା ପ୍ରଭାବିତ ହେଇପାରେ ବା ତାର ଇମ୍ପାକ୍ଟ ମୋ ଭିତରେ ଆସିପାରେ। କିନ୍ତୁ କୋଟି କୋଟି କିଲୋମିଟର ଦୂରରେ ରହୁଥିବା ଦୁଇଟି ପଦାର୍ଥ ଭିତରେ ସମ୍ପର୍କ ସମ୍ଭବ, ଅର୍ଥାତ୍ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥକୁ ପ୍ରଭାବିତ କରିପାରେ। ଯଦି ଏଇ ଦୃଷ୍ଟିକୋଣରୁ ଦେଖାଯାଏ, ମୃତ୍ୟୁ କେଉଁଠୁ ଆସେ, କେଉଁଠୁ ମଣିଷ ଯାଏ, ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ। ସ୍ପିରିଚୁଆଲିଷ୍ଟ ମାନେ ବିଶ୍ୱାସ କରନ୍ତି ଯେ ଆତ୍ମା ହେଉଛି ଅମର, ଗୋଟିଏ ଶରୀର ଛାଡ଼ି ସେ ଆଉ ଗୋଟିଏ ଶରୀରକୁ ଯାଏ। ତେଣୁ କେଉଁ ରାଜ୍ୟରୁ ମଣିଷ ଆସିଛି ଆଉ କେଉଁ ରାଜ୍ୟକୁ ତାର ଆତ୍ମା ପଳାଉଛି, ସେ ସମ୍ପର୍କରେ କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ଆମ ପାଖରେ ନାହିଁ। ତେଣୁ କେଉଁ ଏକ ଅଜଣା ଇଲାକାରୁ କିଛି ଗୋଟିଏ ସିଗ୍ନାଲ ମଣିଷ ପାଖକୁ ଆସିପାରେ, ଏହା ହୁଏତ ଅସମ୍ଭବ ନ ହେଇପାରେ। ଆପଣ ଗୋଟିଏ ଉଦାହରଣକୁ ମନେ ପକାନ୍ତୁ। ଗୋଟିଏ ଚଢ଼େଇ ଆକାଶରେ ଉଡ଼ୁଛି। କେମିତି ଉଡ଼ୁଛି? ବୈଜ୍ଞାନିକମାନେ କହୁଛନ୍ତି ଚଢ଼େଇର ଆଖି ଆଲୋକ ସଂସ୍ପର୍ଶରେ ଆସି ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡକୁ ରେକଗ୍ନାଇଜ କରିପାରୁଛି, ଚିହ୍ନି ପାରୁଛି, ଯାହାଫଳରେ ଚଢ଼େଇ ଉଡ଼ି ପାରୁଛି। ଏ ଏକ ଅଦ୍ଭୁତ କଥା ଯେ ଆକାଶରେ ଉଡ଼ୁଥିବା ଚଢ଼େଇକୁ ଆଜି ପର୍ଯ୍ୟନ୍ତ ଆମେ ଅତି ସହଜ ଆଉ ସରଳ ଭାବରେ ନେଉଛୁ, କିନ୍ତୁ କେଉଁ ପ୍ରଣାଳୀରେ ଚଢ଼େଇ ଆକାଶରେ ଉଡ଼େ ସେ ସମ୍ପର୍କରେ ଆମେ ସାଧାରଣ ଲୋକଙ୍କର ଖୁବ୍ କମ୍ ଜ୍ଞାନ ରହିଛି। ବୈଜ୍ଞାନିକମାନେ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି। ଗୋଟିଏ ଅଜଣା ଦୁନିଆ, ସୂକ୍ଷ୍ମ ଦୁନିଆ ଆମ ଚାରିପଟରେ ଘୁରି ବୁଲୁଛି, ଆଉ ଏ ସୂକ୍ଷ୍ମ ଦୁନିଆର ପ୍ରଭାବ ମଣିଷ ଉପରେ ପଡ଼େ। ଆପଣ ଭାବୁଥିବେ କେହି ଜଣେ ଆପଣଙ୍କ ଆଡ଼କୁ ଚାହୁଁଛି, ଆପଣଙ୍କୁ ଫଲୋ କରୁଛି, ନ ଦେଖି ମଧ୍ୟ ବହୁ ସମୟରେ ଆପଣ ଜାଣିପାରନ୍ତି। କେହି ଜଣେ ପଛରୁ ଆପଣଙ୍କୁ ପେଲିବା ପାଇଁ ଚେଷ୍ଟା କରୁଛି, ହଠାତ୍ ଆପଣ ପଛକୁ ଚାହିଁ ଜାଣିବେ ଯେ କେହି ଜଣେ ଠିଆ ହେଇଛି। ଏ ସିଗ୍ନାଲ ଆପଣଙ୍କ ବ୍ରେନ୍କୁ କେମିତି ଆସିଲା? ତ ମଣିଷର ମାଇଣ୍ଡ କେବଳ ଏ ବ୍ରେନ୍ ଭିତରେ ସୀମିତ ନୁହେଁ, ଅନେକ ଅଜଣା ଇଲାକା ସହିତ ଏହା ସମ୍ପର୍କିତ। କେଉଁଠି ସମ୍ପର୍କିତ, କାହା ଦ୍ୱାରା ସମ୍ପର୍କିତ, କେମିତି ସମ୍ପର୍କିତ ହୁଏ, ଏହା ଉପରେ କାହାର କଣ୍ଟ୍ରୋଲ ନାହିଁ। ମାଇଣ୍ଡ ଉପରେ କାହାର କଣ୍ଟ୍ରୋଲ ନାହିଁ। ଏ ମାଇଣ୍ଡର ସବୁ କମାଣ୍ଡକୁ ଆମେ କଣ୍ଟ୍ରୋଲ କରୁନା। ଆପଣ ଚାହିଁଲେ ଆପଣଙ୍କ ବ୍ରେନ୍କୁ ପୁରାପୁରି କଣ୍ଟ୍ରୋଲ କରିପାରିବେ ନାହିଁ। କେତେ ଅଜଣା ଇଲାକା ସହିତ ଏହା ସମ୍ପର୍କିତ ଆଉ କେଉଁ ଅଜଣା ଇଲାକାରୁ ସିଗ୍ନାଲ ଆସୁଛି ମୃତ୍ୟୁର ଆଭାସ ସମ୍ପର୍କରେ, ତାକୁ ମଧ୍ୟ କହିବା ସମ୍ଭବପର ନୁହେଁ। ଏହା ଉପରେ ଗବେଷଣା ଜାରି ରହିଛି। ଯଦି ମୁଁ ଏ ସମ୍ପର୍କରେ ଅଧିକ କିଛି କହେ, ଆପଣ କହିବେ ଯେ ମୁଁ ଅନ୍ଧବିଶ୍ୱାସକୁ ପ୍ରମୋଟ କରୁଛି। ନା, ମୁଁ ଯେଉଁ ରବର୍ଟ ସେଲ୍ଡ୍ରେକ୍ଙ୍କର ଉଦାହରଣ ଦେଲି, ମୁଁ ଗାର୍ଡ଼ିଆନ ଆର୍ଟିକଲରୁ ଏଇ ତଥ୍ୟଟି ପାଇଛି। ମଣିଷର ଗବେଷଣା ପ୍ରସ୍ତୁତ ଅନେକ ଗୁଡ଼ିଏ କଥା ଆମେ ଜାଣୁନା। ଆମେ ଅନେକ କଥାକୁ ଅନ୍ଧବିଶ୍ୱାସ କହୁ, କାରଣ ତା ପଛରେ କୌଣସି ପ୍ରମାଣ ନଥାଏ। ଅଜଣା ଇଲାକାରୁ ଆସୁଥିବା ସିଗ୍ନାଲ, ମୃତ୍ୟୁ ପୂର୍ବରୁ ମିଳୁଥିବା ଆଭାସ ସମ୍ପର୍କରେ ସେମିତି କିଛି ବଡ଼ ଗବେଷଣା ହେଇନାହିଁ ବା ମରୁଥିବା ଲୋକମାନଙ୍କର ସ୍ୱପ୍ନକୁ, ଭାବନାକୁ ନେଇ ସେମିତି କିଛି ଟେଷ୍ଟ କରାଯାଇ ନାହିଁ, ଏକ୍ସପେରିମେଣ୍ଟ କରାଯାଇ ନାହିଁ, ଯାହାର ରେଜଲ୍ଟ ଆମ ଆଗରେ ଉପଲବ୍ଧ ଅଛି। ଏବଂ ଏହା କରିବା ମଧ୍ୟ ସେତେ ସହଜ ନୁହେଁ। ଅନେକ କହନ୍ତି ଯେ ମଣିଷ ମନ ଭିତରକୁ ଅନେକ ଗୁଡ଼ିଏ କଥା ଆସେ, ଅନେକ ଗୁଡ଼ିଏ ସ୍ୱପ୍ନ ଆସେ, ଅନେକ ସ୍ୱପ୍ନ ମିଛ ହୁଏ, ଅନେକ ବାୟସ ମଣିଷ ଭିତରକୁ ଆସିଯାଏ, ଯାହାର କୌଣସି ଠିକ୍ ଠିକଣା ନଥାଏ। ଆପଣ ଶୋଇଲା ବେଳେ କେତେ ପ୍ରକାରର ଅବାସ୍ତବ ସ୍ୱପ୍ନ ସବୁ ଦେଖନ୍ତି, କାହିଁକି ଦେଖନ୍ତି ତାର ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଅନେକ ସ୍ୱପ୍ନ ମିଛ ହେଇଯାଏ, ଅମୂଳକ ଥାଏ, ତା ଭିତରୁ କିଛି ସ୍ୱପ୍ନ ସତ ହେଇଯାଏ। ସବକନସିୟସ୍ ଲେଭେଲରେ ମଣିଷ ଜାଣିପାରେ ଯେ କିଛି ଗୋଟେ ଘଟୁଛି। ତେଣୁ କୁହାଯାଏ, ଅନେକ କଥା ମିଛ ହେଉଥିଲା ବେଳେ କିଛି କଥା ସତ ହେଇଯାଉଛି। ତେଣୁ ସବୁ ଲୋକ ମରିବା ପୂର୍ବରୁ ଆଭାସ ପାଆନ୍ତି, ସବୁ ବ୍ୟକ୍ତିଙ୍କୁ ଗୋଟିଏ ସୂଚନା ମିଳିଯାଏ ଏବଂ ଏଥିନେଇ ଏକ ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି, ଏହା କହିବା ଅତ୍ୟନ୍ତ ସହଜ ନୁହେଁ। ତେଣୁ ଦୁଇଟି ତତ୍ତ୍ୱ ମୁଁ ଆପଣଙ୍କ ସାମ୍ନାରେ ରଖିଲି: ମୃତ୍ୟୁ ପୂର୍ବରୁ ମିଳୁଥିବା ଆଭାସ ବା ପ୍ରିମୋନିସନ୍, ଯାହାକୁ ଇଂରାଜୀରେ ଆମେ କହୁ, ଏବଂ ଏହାକୁ ଅସ୍ୱୀକାର କରୁଥିବା ବ୍ୟକ୍ତି ବା ହେତୁବାଦୀ, ଏବଂ ଏହାକୁ ନେଇ ଜାରି ରହିଥିବା ଗବେଷଣା। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ନିଜେ ଏହାକୁ ଏକ୍ସପେରିମେଣ୍ଟ କରିବା। ସ୍ଥୂଳ ଶରୀର ବାହାରେ ସୂକ୍ଷ୍ମ ସତ୍ତା ଅଛି କି ନାହିଁ, ତାର ଆବିଷ୍କାର କରିବା। ଆପଣ ନିଜର ଅନୁଭବକୁ, ଅନୁଭୂତିକୁ ସାଇତି ରଖନ୍ତୁ। କାହାକୁ କହିବାର ଆବଶ୍ୟକତା ନାହିଁ, କେହି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ମଣିଷ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଯାଉଛି, ଗୋଟିଏ ଦୁନିଆରୁ ଆଉ ଗୋଟିଏ ଦୁନିଆକୁ ଯାଉଛି। ଆଜି ଯାହା ଅସମ୍ଭବ ବୋଲି ଆମେ କହୁଛେ, ଅବାସ୍ତବ ବୋଲି କହୁଛେ, ପରବର୍ତ୍ତୀ ସମୟରେ ତାହା ବାସ୍ତବ ହେଉଛି, ତାହା ସତରେ ପରିଣତ ହେଉଛି। ଶାରଦା ସିହ୍ନାଙ୍କ କାହାଣୀକୁ ଫେରିବା। ହୁଏତ ସେ ଅସୁସ୍ଥ ଥିବା ହେତୁ, ତାଙ୍କର will power କମିଯାଇଥିବା ହେତୁ ସେ ଏଇଭଳି କଥା ତାଙ୍କ ମୁଣ୍ଡ ଭିତରକୁ ଆସିଯାଉଥିଲା, ମୃତ୍ୟୁର ଆଭାସ ମିଳୁଥିଲା। କିନ୍ତୁ ଏହା ସତରେ ଇଚ୍ଛାଶକ୍ତି ମରିଯାଇଥିବା ଜଣେ ମହିଳାଙ୍କର ଭିତରର ଥିବା ଭାବନା ନା ପ୍ରକୃତରେ ଏକ ଅଜଣା ରାଜ୍ୟରୁ ଆସୁଥିବା ବାର୍ତ୍ତା, ଏହାକୁ ପ୍ରମାଣ କରିବ କିଏ? ଆପଣ ଏ ଭିଡ଼ିଓଟିକୁ ଦେଖିଲା ପରେ ଏହାକୁ ଅସ୍ୱୀକାର କରିପାରନ୍ତି, ଅବାସ୍ତବ ବୋଲି କହିପାରନ୍ତି, କିନ୍ତୁ ପୁଣି ଥରେ ଏ ବିଷୟରେ ଚିନ୍ତା କରିବା ପାଇଁ ଆପଣଙ୍କ ଭିତରେ ଗୋଟିଏ ଖୋରାକ ଯୋଗାଉଛି କି ନାହିଁ ଏ ଉଦାହରଣଟି। ଜୀବନକୁ ଆମେ ଅର୍ଥପୂର୍ଣ୍ଣ କରିବା। ମୃତ୍ୟୁ ପୂର୍ବରୁ ଆଭାସ ଆସେ କି ନାହିଁ ତାକୁ ଖୋଜିବା ଆମର କାମ ନୁହେଁ। ଆମ ଭିତରେ ସକାରାତ୍ମକ ଚିନ୍ତାଧାରାକୁ ଆମେ ବଳବତ୍ତର କରିବା, ଆମ ଭାବନା ଗୁଡ଼ିକୁ ଆମେ ଷ୍ଟ୍ରଙ୍ଗ କରିବା, ମଣିଷ ଭିତରେ ଥିବା ଦୁର୍ବଳତାକୁ ଆମେ ବନ୍ଦ କରିଦେବା। ମୃତ୍ୟୁର ଭୟରେ ଆମେ ଆତଙ୍କିତ ହେବା ନାହିଁ। ପଜିଟିଭ ଫିଲିଂ ହେଉଛି ସବୁଠାରୁ ବଡ଼ କଥା, ଯାହା ହୁଏତ ମୃତ୍ୟୁକୁ ମାତ ଦେଇପାରେ।
ତେଣୁ ଆପଣ ସକାରାତ୍ମକ ଚିନ୍ତାଧାରାରେ ବିଶ୍ୱାସ କରନ୍ତୁ, ୱିଲ୍ ପାୱାରକୁ ବଢ଼ାନ୍ତୁ। ମୃତ୍ୟୁର ଶଯ୍ୟାରେ ଥିବା ମଣିଷଟି ଯଦି ତା'ର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ କରେ, ତାହେଲେ ହୁଏତ ସେ ମୃତ୍ୟୁକୁ ମାତ ଦେଇପାରେ। ଅନେକ ଉଦାହରଣ ଆମ ସମ୍ମୁଖରେ ଅଛି। ନିଜର ମନସ୍ତତ୍ଵକୁ ଯେଉଁଦିନ ଆପଣ ଦୃଢ଼ କରିବେ, ଦୁନିଆର ସବୁ ସଙ୍କଟ, ଏଭଳି ମୃତ୍ୟୁକୁ ମଧ୍ୟ ଟାଳି ଦେଇପାରିବେ। ମଣିଷ ଅମର ହେବ ବୋଲି ମୁଁ କହୁନାହିଁ, କିନ୍ତୁ ମୃତ୍ୟୁକୁ ଟାଳି ଦେଇ ହେବ ଏବଂ ଏକ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ନୂଆ ଜୀବନ ଦେଇପାରେ। ତେଣୁ ଏ ଭିଡ଼ିଓଟି ଭିତରେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି, ଯଦି ଏ ଅଜଣା ରାଜ୍ୟ, ସବକନସିୟସ୍ ମାଇଣ୍ଡ ଏହାକୁ ଛାଡ଼ିଦେଲେ, ଯଦି ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ନକାରାତ୍ମକ ଭାବନା ଆସୁଛି, ଅବାସ୍ତବ କଥା ଆସୁଛି, ହଠାତ୍ ତାକୁ ଗ୍ରହଣ କରି ନିଅନ୍ତୁ ନାହିଁ। ନିଜ ଭିତରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା, ପଜିଟିଭ୍ ଥଟ୍ ଡେଭଲପ୍ କରନ୍ତୁ। ଏହା ଆମ ହାତରେ ଅଛି। କେବେ ମୃତ୍ୟୁ ହେବ ଆମେ ଜାଣିନାହାନ୍ତି। କେତେବେଳେ କିଏ କାହାକୁ କାହା ଦ୍ୱାରା ପ୍ରଭାବିତ ହେବ ଆମେ ଜାଣୁନା। ଅଜଣା ରାଜ୍ୟର ସେ ଗୋଟିଏ କଥା। କିନ୍ତୁ ମୋ ହାତରେ କ'ଣ ଅଛି? ମୋ ହାତରେ ଗୋଟିଏ କଥା ଅଛି, ମୋ ମନକୁ ଦୃଢ଼ କରିବି, ସକାରାତ୍ମକ ଚିନ୍ତାଧାରା ମୋ ମନ ଭିତରକୁ ଆଣିବି, ତାହେଲେ ମୁଁ ମୃତ୍ୟୁକୁ ମାତ ଦେଇପାରିବି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମତାମତ ରଖିବେ ଏବଂ ମୁଁ ଅନୁରୋଧ କରିବି ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ, ନମସ୍କାର।